ଆଲୋକର ପର୍ବ ଦୀପାବଳୀ। ଏଥିପାଇଁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ପରିବେଶ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିଆରା ଢଙ୍ଗରେ ଦୀପାବଳିକୁ ପାଳନ କରିଛନ୍ତି। ଯାଜପୁର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ବ୍ୟାସନଗର ସ୍ଥିତ ଅନ୍ନପୂର୍ଣ୍ଣା ଶିଶୁ ଯତ୍ନ ଗୃହ ପରିସରରେ କୁନି କୁନି ଅନାଥମାନଙ୍କ ସହିତ ଏହି ଦୀପାବଳିକୁ ପାଳନ କରିଛନ୍ତି। ଦୀପାବଳି ଅବସରରେ ପ୍ରତ୍ୟେକ ଅନ୍ତେବାସୀଙ୍କୁ ନିଜ ହାତରେ ମିଠା ବଣ୍ଟନ କରିଥିଲେ ଆରକ୍ଷୀ ଅଧୀକ୍ଷକ। ଏହାପରେ ପ୍ରତ୍ୟେକଙ୍କୁ ବିଭିନ୍ନ ପ୍ରକାର ବାଣ ଉପହାର ଦେବା ସହିତ ସେମାନଙ୍କ ସହିତ ମଧ୍ୟ ବାଣ ଫୁଟାଇଥିଲେ। କିଭଳି ଏହି କୁନି କୁନି ଅନାଥ ପିଲାମାନଙ୍କ ମନରେ ହସ ଫୁଟାଇ ସମସ୍ତେ ପ୍ରୟାସ କରିବା ପାଇଁ ଏହି ଆଲୋକର ପର୍ବ ଦୀପାବଳିର ଆହ୍ୱାନ ଦେଇଛନ୍ତି। ସେହିପରି ସୁକିନ୍ଦାଗଡ଼ରେ ମଧ୍ୟ ଦୀର୍ଘ 25 ବର୍ଷ ହେଲା ଚାଲି ଆସିଥିବା କାଳୀପୂଜା ଓ ଦୀପାବଳି ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ସ୍ଥାନୀୟ ଅଧିଷ୍ଠାତ୍ରୀ ପ୍ରତ୍ୟେକ ଦେବୀ ମା ଖଣ୍ଡୁରାଇ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ଏହି ପୂଜା ସନ୍ଧ୍ୟା ଆରତୀରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେବା ସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା, ତାଙ୍କ ସହିତ ସ୍ଥାନୀୟ ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ ଯୋଗଦେଇ ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତା ସହିତ ରାତି 9 ଘଟିକା ସମୟରେ ସ୍ଥାନୀୟ ରାଜା ସାହେବ ଭୂଦେବୀ ଭୂପତି ହରିଶ୍ଚନ୍ଦ୍ର ମହାପାତ୍ର ଯୋଗଦେଇ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ମାଙ୍କ ପାଖରେ ଯଜ୍ଞ ଆରମ୍ଭ ହୋଇଥିଲା। ପରେ ମାଙ୍କ ସାମ୍ନାରେ ସ୍ଥାନୀୟ ଡି ଡ୍ୟାନ୍ସ ଗ୍ରୁପ ତରଫରୁ ନାଚ ଗୀତ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପରେ ଯାତ୍ରା ଦରବାର ତରଫରୁ ନାଚ ଗୀତ ଆରମ୍ଭ ହୋଇଥିଲା। ଏହିପରି ନାଚ ଗୀତ କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିବ। ଏହି ପୂଜାକୁ କାଳୀପୂଜା କମିଟିର ସଭାପତି ସଞ୍ଜୟ କୁମାର ବେଉରା, ସମ୍ପାଦକ ଜିଜ୍ଞାସୁ ସାହୁ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ସୁକିନ୍ଦାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।